ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ଦେଖ, ପ୍ରଶ୍ନଟିଏ ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର, ରାମ ହୋଇ ଯିବେ ତୁମର। ବହୁଦିନୁ ଆଶା କରି ଚାହିଁ ବସିଲା ଶବରୀ, ରାମ କଲେ ଆଶା ପୂରଣ। ତା ହାତ ଅଇଁଠା କୋଳି, ତା ହାତ ଅଇଁଠା କୋଳି, ସରଧାରେ ନେଲେ ତୋଳି, ପ୍ରଜା ବତ୍ସଳ ସେ ଶ୍ରୀରାମ। ସରଳ ଡାକରେ ତରଳି ଯାଏ, ସରଳ ଡାକରେ ତରଳି ଯାଏ ପ୍ରଭୁ ଶ୍ରୀରାମଙ୍କ ଅନ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର, ରାମ ହୋଇ ଯିବେ ତୁମର। ଜୟ ଶ୍ରୀରାମ।
ଧନ୍ୟବାଦ ଗୀତା ଦାସ, ସୁନ୍ଦର। ଆମକୁ ତ ଭାବ ଭକ୍ତିରେ ଭସେଇ ଦେଲେ ଆଉ କଥା ଗୀତରେ ଗୀତରେ କେଡ଼େ କଥାଟିଏ କହିଦେଲେ ଯେ ଅନ୍ତରୁ ଡାକିଲେ ରାମ ବି ହେଇଯିବେ ତୁମର। ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ସୀତାରାମଙ୍କ କଥା, ଶ୍ରୀରାମଙ୍କ କଥା, ରାମଲାଲାଙ୍କ କଥା। ଶୁକଦେବ ମହାନ୍ତି କଥା ଅଧାରେ ରଖିଥିଲେ, ଯୋ ରାମ ସୋଇ ଜଗଦୀଶା। କଥା ଟିକେ ଆଉ ଟିକେ ଆଗକୁ ନେବେ ଏବଂ ଅଯୋଧ୍ୟାର ଭବ୍ୟ ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଦିବ୍ୟ ଦୃଶ୍ୟ ଇନ୍ଦ୍ର ଭୁବନ ପରି ଲାଗୁଛି, ତାକୁ ମଧ୍ୟ ଦର୍ଶନ କରୁଥାନ୍ତୁ ଏବଂ ରାମଙ୍କ କଥା ଶ୍ରବଣ କରୁଥାନ୍ତୁ, ଆସ୍ୱାଦନ କରୁଥାନ୍ତୁ ଶୁକଦେବ ମହାନ୍ତି ମହୋଦୟଙ୍କ ଠାରୁ।
ଜୟ ଶ୍ରୀରାମ। ଆପଣମାନେ ଯେଉଁ ସୁନ୍ଦର ଦୃଶ୍ୟ ଅବଲୋକନ କରୁଛନ୍ତି, ଆପଣଙ୍କର ମନ ପ୍ରାଣ ଶାନ୍ତ ଶୀତଳ ନିଶ୍ଚୟ ହୋଇଯାଉଥିବ, ଏଥିରେ ସନ୍ଦେହ ନାହିଁ। କାରଣ ରାମ ହେଉଛନ୍ତି ଆତ୍ମା ରାମ। ଜଗନ୍ନାଥ ଯେମିତି ସମଗ୍ର ବିଶ୍ୱର ହେଉଛନ୍ତି ଆତ୍ମା, ରାମ ମଧ୍ୟ ହେଉଛନ୍ତି ସମଗ୍ର ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଆତ୍ମା। କାହିଁକି ନା ଜଗନ୍ନାଥ ସଚିଦାନନ୍ଦ, ରାମ ମଧ୍ୟ ହେଉଛନ୍ତି ସଚିଦାନନ୍ଦ। ରାମ ସଚିଦାନନ୍ଦ ଭଗବାନ, ରାମ ସଚିଦାନନ୍ଦ ଭଗବାନ, ପରମାନନ୍ଦ ପରେଶ ପୁରାଣ। ତେଣୁ ଯିଏ ରାମ ସିଏ ଜଗନ୍ନାଥ। ଯେତେବେଳେ ଆସିଲେ ସନ୍ତ ଶିରୋମଣି ତୁଳସୀ ମହାରାଜ ପଢିଦେଲେ ବାଲ୍ମୀକି ରାମାୟଣ। ଆପଣମାନେ ଦେଖୁଛନ୍ତି, ଆହା, ଏ ସୁନ୍ଦର ଏ ଭବ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ଅତିଥିମାନେ ଆସିଛନ୍ତି ଏବଂ ଆମ ଭାରତର ବିଶିଷ୍ଟ ଅତିଥି ଭାବରେ ମଧ୍ୟ ଯୋଗ ଦେଇଛନ୍ତି ଆମର ସୁପରଷ୍ଟାର ଅମିତାଭ ବଚ୍ଚନ ମହୋଦୟ। ଆପଣମାନେ ଦେଖୁଛନ୍ତି ଏବଂ ଏଇ ମିଳନର, ବନ୍ଧୁ ମିଳନର ଭବ୍ୟ ମହୋତ୍ସବକୁ, ମୁହୂର୍ତ୍ତକୁ ଆପଣମାନେ ଆସ୍ୱାଦନ କରୁଥାନ୍ତୁ। ଆପଣମାନଙ୍କୁ ମୁଁ ଟିକେ ସ୍ମରଣ କରେଇ ଦେଉଛି ଯେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଆସିଲେ ଏବଂ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ସୁନ୍ଦର ପ୍ରତିଷ୍ଠା ହେଇଗଲା, ସେ ପ୍ରତିଷ୍ଠା ଭିତରେ ଆପଣ ଲକ୍ଷ୍ୟ କରିବେ ଯେ ସବୁ ଦେବଦେବୀମାନଙ୍କର ତତ୍ତ୍ୱ ତାଙ୍କ ଭିତରେ ସମ୍ମିଳିତ ହେଲା ଏବଂ ଯେତେବେଳେ ସମସ୍ତେ ମିଶିଗଲେ, ରାମ ଉପାସକମାନେ ମଧ୍ୟ ଆସିଲେ।
ସେମାନେ ଚାହିଁଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଦର୍ଶନ କରି ସେମାନେ ସ୍ତବ୍ଧ ଚକିତ ହେଇଗଲେ। କାରଣ ଆପଣ ଶୁଣିଥିଲେ ଯେ ୟା ପୂର୍ବରୁ ଯେତେବେଳେ ଆପଣ ଶୁଣୁଥିଲେ, କହିଲେ ଜଣେ ପ୍ରଶାସନିକ ଅଧିକାରୀ, କହିଲେ ଯେ କ'ଣ କରାଯିବ ଯେ ଜିନକେ ହୃଦୟ ଭାବନା ଜୈସି ପ୍ରଭୁ ମୂରତି ଦେଖି ତହ ତେଇସି। ଜଗନ୍ନାଥଙ୍କୁ ଯିଏ ଯେମିତି ଦର୍ଶନ କରିଛି, ଜଗନ୍ନାଥ ତାର ହେଇଯାଇଛନ୍ତି, ସେପରି ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ରାମ ଯେତେବେଳେ ଶିବଧନୁ ଭାଙ୍ଗିବାକୁ ଯାଉଛନ୍ତି, ଆପଣ ସ୍ମରଣ କରନ୍ତୁ ସେ ମୁହୂର୍ତ୍ତକୁ, ଯେତେବେଳେ ଯିଏ ଯୋଉ ଭାବରେ ଅଛନ୍ତି, ନାରୀଙ୍କୁ ଦେଖାଯାଉଛନ୍ତି କନ୍ଦର୍ପ ପରି, ଶିଶୁମାନଙ୍କୁ ଶିଶୁ ପରି, ଦୁଷ୍ଟମାନଙ୍କୁ କାଳାନ୍ତକ ଯମ ପରି, ଯୋଗୀମାନଙ୍କୁ ସିଏ ଦେଖାଯାଉଛନ୍ତି ପରମାତ୍ମା ପରି, ଭକ୍ତମାନଙ୍କୁ ଦେଖାଯାଉଛନ୍ତି ଭଗବାନ ପରି, ଏବଂ ଯୋଗୀ ଉର୍ଦ୍ଧ୍ୱରେ ତା ମୁନିମାନଙ୍କୁ ଜଣାପଡୁଛନ୍ତି ନିର୍ଗୁଣ ବ୍ରହ୍ମ ପରି, ଏବଂ ସନ୍ତମାନଙ୍କୁ ଜଣାପଡୁଛନ୍ତି ସଗୁଣ ବ୍ରହ୍ମ ପରି। ରାମ କାହାକୁ କିପରି? ଜିନକେ ହୃଦୟ ଭାବନା ଜୈସି ପ୍ରଭୁ ମୂରତି ଦେଖି ତହ ତେଇସି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗଲେ, ପହଞ୍ଚିଲେ ଧନୁଯାତ୍ରା ଉତ୍ସବରେ, ସେତେବେଳେ ଶିଶୁଙ୍କୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟିକି ମୋହନ ରାୟ, ବୃଦ୍ଧଙ୍କୁ ବାଳୁତ ସ୍ୱଭାବ ମତି, ଜ୍ଞାନୀକୁ ନିର୍ଗୁଣ ରୂପ ଶ୍ରୀପତି। ଜଗନ୍ନାଥଙ୍କୁ ଯିଏ ଯେମିତି ଦର୍ଶନ କରିଛନ୍ତି, ସେହି ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ତୁଳସୀ ମହାରାଜ ପଢିଦେଲେ, କହିଲେ ବାଲ୍ମୀକି ଲେଖିଛନ୍ତି ଏ କଥାକୁ। ବିଭୀଷଣ ପଚାରୁଛନ୍ତି ବିଦାୟ ପର୍ବରେ, ପ୍ରଭୁ ମୁଁ ଲଙ୍କାକୁ ଫେରି ଯାଉଛି ଆପଣଙ୍କ କଥା ମାନି, ମୁଁ କାହାକୁ ଦର୍ଶନ କରିବି? ରଘୁନାଥ ଶ୍ରୀମୁଖ ବଚନରେ କହିଲେ ବିଭୀଷଣ ତମେ ସିନ୍ଧୁ ସେପଟେ ଅଛ ତ, ମୁଁ ଏପଟେ ଅଛି। ଆରାଧ୍ୟ ଜଗନ୍ନାଥମ ଇକ୍ଷ୍ୱାକୁ କୂଳ ଦୈବତମ। ଆରେ ଏଠି ଜଗନ୍ନାଥ ରୂପରେ ମୁଁ ବିରାଜମାନ କରିଛି। ଯେତେବେଳେ ମୋର ରଥଯାତ୍ରା ହବ, ସେତେବେଳେ ମୁଁ ଦକ୍ଷିଣାମୂର୍ତ୍ତି ହେବି ଏବଂ ଦକ୍ଷିଣ ଦିଗକୁ ଚାହିଁବି। ଦକ୍ଷିଣ ଦିଗକୁ ଚାହିଁଦେଲେ ରଥରେ ତୋର ସ୍ପନ୍ଦନ ଆସିବ, ତୋ ସିଂହାସନରେ ତୋର ଜଗତିର ସ୍ପନ୍ଦନ ଆସିବ, ତୁ ସେଇଠୁ ମତେ ଦର୍ଶନ କରିବୁ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରକୁ ଯଦି ଆପଣ ଦେଖିବେ, ଦକ୍ଷିଣ ଦେଶରେ ଦକ୍ଷିଣ ଦିଗରେ ମନ୍ଦିରର ଉର୍ଦ୍ଧ୍ୱ ଭାଗରେ ତଳୁ ଚାହିଁଲେ ତ ସ୍ପଷ୍ଟ ଜଣାପଡୁନି, କିନ୍ତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଅଙ୍କିତ ହେଇକି ଅଛନ୍ତି ଶ୍ରୀମନ୍ଦିରର ଗାତ୍ରରେ ଏବଂ ବିଭୀଷଣ ପ୍ରତିଦିନ ତାଙ୍କର ବନ୍ଦାପନା କରନ୍ତି। ଏବଂ ତୁଳସୀ ମହାରାଜଙ୍କର ଯୋଉ ଗୀତିକା ବିଭୀଷଣ ବନ୍ଦାପନା ରୀତି ଭାବରେ ଗୃହୀତ ହେଇଛନ୍ତି ଶ୍ରୀମନ୍ଦିର ଭିତରେ। ଯେତେବେଳେ ସନ୍ଥ ଶିରୋମଣି ତୁଳସୀ ଆସିଲେ, ପ୍ରଥମ ଥର ବିମନା ହେଇକି ଫେରିଗଲେ। ମହାପ୍ରଭୁ ପୁଣି ଡକେଇଲେ ତାଙ୍କୁ, କହିଲେ ଆରେ ଶ୍ରୀରାମଚରିତ ମାନସ ଲେଖିଛୁ ତ, ଯୋଉ ବ୍ରହ୍ମ ନିରୂପଣ ଲେଖିଛୁ, ସେଇ ବ୍ରହ୍ମ ନିରୂପଣ ଆରେ ଏମିତି ମୂର୍ତ୍ତି କଣ ତୁ କୋଉଠି ଦେଖିଛୁ ପରବ୍ରହ୍ମଙ୍କର? ଆସେ, ତୁ ପରା ନିଜେ ଲେଖିଛୁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା। ଏ ସବୁ ତ ତୁ ଲେଖିଛୁ। ବିନା ପାଦରେ କିଏ ଚାଲୁଛି, ବିନା କାନରେ କିଏ ଶୁଣୁଛି, ବିନା ନାସିକାରେ କିଏ ଆଘ୍ରାଣ କରୁଛି, ବିନା ନେତ୍ରରେ କିଏ ଦେଖୁଛି? ଆରେ ତୁ ସେଇ ପରମ ବ୍ରହ୍ମ ରୂପରେ ମୁଁ ବସିଛି। ଆ ତୁଳସୀ, ଆ ମୋ ନିକଟକୁ ଆ। ସେଦିନ ପୌଷ ପୂର୍ଣ୍ଣିମାର ପୂର୍ବ ଲଗ୍ନରେ ତୁଳସୀ ଚାହିଁ ଦେଇଛନ୍ତି ସିଂହାସନକୁ। ଆହା, ଇଏ ରାମ ଜଗନ୍ନାଥ ରାମ ରୂପରେ ବିରାଜମାନ କରିଛନ୍ତି, ବଳଭଦ୍ର ଲକ୍ଷ୍ମଣ ରୂପରେ ବିରାଜମାନ କରିଛନ୍ତି, ସୁଭଦ୍ରାଙ୍କ ସ୍ଥାନରେ ବିରାଜମାନ କରିଛନ୍ତି ମା ଜଗତଜନନୀ ଜଗଦମ୍ବା ପରାମ୍ବା କଲ୍ୟାଣମୟୀ ମା ଜାନକୀ ମହାରାଣୀ। ଆହା, ଏ ଭବ୍ୟ ଦୃଶ୍ୟକୁ ଦେଖି ତୁଳସୀ ଆବେଗ କଣ୍ଠରେ ଗାଇ ପକେଇଲେ, କହିଲେ ପ୍ରଭୁ ବୁଝିଲି ବୁଝିଲି, ଜୋଇ ରାମ ସୋଇ ଜଗଦୀଶା। ସୁଶାନ୍ତ ବାବୁଙ୍କର ଯୋଉ ପ୍ରଶ୍ନ ଥିଲା, ତୁଳସୀ ସେଦିନ ଏଇ କଥାକୁ ଅଙ୍ଗୀକାର କରି ଯାଇଥିଲେ। ଖାଲି ସେତିକି ନୁହଁ, ଆପଣ ଶ୍ରୀମନ୍ଦିରର ଗାତ୍ରକୁ ଯଦି ଚାହିଁବେ, ରାମାନନ୍ଦୀ ତିଳକ, ରାମାନନ୍ଦ ସମ୍ପ୍ରଦାୟ ଯୋଉମାନଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ରାମ, ପରମବ୍ରହ୍ମ ରାମ, ସେଇ ରାମାନନ୍ଦୀ ତିଳକକୁ ଶ୍ରୀମନ୍ଦିର ମଧ୍ୟ ଧାରଣ କରିଛନ୍ତି। ଯେତେବେଳେ ମହାପ୍ରଭୁ ଥିଲେ କୋଉଠି ନା ଗୁଣ୍ଡିଚା ମନ୍ଦିରରେ, ସେତେବେଳେ ରାମାନନ୍ଦ ଆସିଥିଲେ ଶ୍ରୀକ୍ଷେତ୍ରକୁ। ତ୍ରୟୋଦଶ ଶତାବ୍ଦୀର କଥା ଇଏ। ତେଣୁ ରାମାନନ୍ଦ ସ୍ୱୟଂ ରାମ ପ୍ରାଦୁର୍ଭୂତ ମହିତଳେ। ରାମାନନ୍ଦ ମଧ୍ୟ ରାମ ରୂପରେ ଦର୍ଶନ କରିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ରାମାନନ୍ଦ ସ୍ୱୟଂ ରାମ ସୁନ୍ଦର।